ବାହାର ଗୋପିକାଗଣ ସୁଜନେ ହେ। ଭାଷାଇ ଅଭୟହୀନ ସୁଜନେ ହେ। ଏ ସଖୀ,
ଲରାଇ।
ଆଉ ବିଳମ୍ବ କରନି ଗୋ ସହି।
ସତେ ଲରାଇ।
ମଥୁରା ହାଟର ବେଳ ପରା ଗଡ଼ିଗଲାଣି।
ହଲ ବଉଳ।
ଏ ବଉଳ।
ହଲ ରାଇ।
ନିତ୍ୟ ପ୍ରତିଦିନ ଆମେ ମଥୁରା ହାଟକୁ ଦହିସର ନେଇ ଯାଉଛନ୍ତି।
ହଲ ରାଇ।
ଏ ଦହିର ଅନେକ ଅମୃତ ଗୁଣ ଅଛି।
ସତେ ଲରାଇ।
ଆଜିକାର ଏ ସମାଜ ଏ କ୍ଷୀର ଦହି ଦୁଗ୍ଧର ମୂଲ୍ୟ ବୁଝିପାରୁନାହିଁ। ତେଣୁ ମୋର ହେ ଜ୍ଞାନୀ ଗୁଣୀ ବିଜ୍ଞାନ ମଣ୍ଡ ସମାଜ, ସମସ୍ତଙ୍କୁ ମୋର ଅନୁରୋଧ, ନିତ୍ୟ ପ୍ରତିଦିନ ଗୃହକୁ କ୍ଷୀର ଦହି ଆଣି ନିଜ ସଂସାରରେ ପିଲାଙ୍କୁ ଖାଇବାକୁ ଦେଲେ ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ ହେବ।
ରାଇ।
ହଁ ଗୋ ସହି।
ସମସ୍ତେ ଗୋରୁ ପାଳନ କରିବେ ରାଇ।
ଏ ସହି, ଗୋରୁଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି।
ଅନେକ ପୁଣ୍ୟ ହବ ଲୋ ବଉଳ।
ନିଶ୍ଚିତ ଭାବରେ ପାପ କ୍ଷୟ ହେବ, ପୁଣ୍ୟ ହେବ।
ଆଲେ ରାଇ।
ହଁ ଗୋ ସହି।
ଆଜି ମଥୁରା ହାଟ ଅନେକ ବାଟ ଲୋ, ଆଉ ବିଳମ୍ବ
ବିଳମ୍ବ ନ କରି ସଅଳ ସଅଳ ବାହାରି ଯିବା ଗୋ ବଉଳ। ଏ ଲଳିତା।
ହଲ ବଉଳ।
ଚମ୍ପକଲତା, ସମସ୍ତେ ଆସିଲ। ମୁଣ୍ଡେ ଦହି ଧରି ଗୋପନାଗରୀ ଗୋପଦଳ ଚାଲନ୍ତି ଫିରି ଫିରି। ମୁଣ୍ଡେ ଦହି ଧରି ଗୋପ ଚତୁରୀ ଗୋପଦଳ ଚାଲନ୍ତି ଫିରି ଫିରି। ହଲି ଝୁଲି ହଲି ଝୁଲି ହଲି ଝୁଲି ଚାଲୁଛନ୍ତି ଗୋପାଳ ନାରୀ, ହଲି ଝୁଲି ଚାଲୁଛନ୍ତି ଗୋପାଳ ନାରୀ। ନନ୍ଦ ପୁଅ ଲାଗୁଛି ଡର ଲୋ, ଆସିଗଲେ ଘରର। ଫିରି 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 ଚାଲୁଛନ୍ତି ଗୋପନାଗରୀ, ଫିରି ଫିରି ଚାଲୁଛନ୍ତି ଗୋପନାଗରୀ। ଗୋପଗଣ ସର୍ବେ ହେଲେ ବାହାର, ତାକୁ ଧରି ନିଜ ନିଜର ଫିରି ଫିରି ଚାଲି ଗୋପ ଦାଣ୍ଡର, ଯମୁନା କୂଳରେ ହେଲେ ହାଜର। ଏ ସଖୀ, କିଛି ଦେଖିପାରୁଛ? ଆଜି ଯମୁନାଟା କେମିତି ଉର୍ଦ୍ଧ୍ୱଗାମୀ ହୋଇ ବହୁଛି।
ମୋ ନେତ୍ରରେ ଏମିତି କେବେ ଦେଖିନି ଗୋ ରାଇ।
ଆଉ ଦେଖିଲେ ଯମୁନା ବହୁଛି ପ୍ରଖର ସ୍ରୋତ ଅତି ଭୟଙ୍କର, ବାଉଳେଲା ବାଉଳେଲା। କେଉଁପରି ହେବା ପାର ଟାଣିଲା ଟାଣିଲା। ଏ ସହି, ଦେଖିଲ ଦେଖିଲ, ସେ ପାଖରେ କେହି ଜଣେ କୈବର୍ତ୍ତ ପୁଅ ବୋଧହୁଏ ତା ମୀନ ଉପରେ ରହି, ବୋଧହୁଏ ତା ନାବ ଉପରେ ରହି କିଛି ମୀନ ଧରୁଅଛି। ଏ ସଖୀ, ସଅଳ ସଅଳ ସେ ଧୀବର ପାଖକୁ ଡାକ ଦେଲ, ସେ ତାର ନାବ ଆଣି ଆମକୁ ପାର କରିଦେବ।
ଆମ ଡାକରେ କଣ ଆସିବ କି ରାଇ?
ଥରେ ଡାକ ଦେଇକି ଦେଖ ଗୋ।
ହଇ କିରେ କାଟିଆର ପୁଅ।
ହଇ କିରେ ନାଉରିଆର ପୁଅ, କାହିଁ ଗଲ ନାବ ଆଣ ନାବିକ ଭାଇ? ଶୁଣ ଗୋ ଧୀବର ଭାଇ।
ଭରା ହୋଇଛୁ ଛିଡ଼ା। ଘାଟର କଉଡ଼ି ଦେବୁ ଅଧିକା ଗଣି, ଦିଗର ଅଧିକା ଗଣି। ଶୀଘ୍ର ପାର କର ଡାକୁ ତରୁଣୀ। ସାକ୍ଷୀ ନାହିଁ କେହି, ଏକା କୃଷ୍ଣ ଭରସା, ନିବାରକ କୃଷ୍ଣ ଭରସା। ବିଦ୍ୟାଧର ତାଙ୍କ ପାଦେ କରିଛି ଆଶା।
ଓ ଲଡ଼ାଇ।
ମୁଁ ଯେତେ କାକୁତି ମିନତି ହୋଇ କହିଲେ ମଧ୍ୟ ଧୀବର ପୁଅ ଶୁଣୁନି।
ସତ କହୁଛ?
ତମେ ଟିକେ ଭଲ ଭାବେ ଧୀବରକୁ ଡାକ କଲ।
ଆମ ଡାକରେ କଣ ଆସିବ କି ଲଡ଼ାଇ?
ଥରେ ଡାକ ଦେଇକି
ହଉ ଲଡ଼ାଇ।
ହ୍ୟାଲୋ ହ୍ୟାଲୋ, ଗୋପାଙ୍ଗନା ମାନେ ତମେ ସତେ ଯେମିତି ସ୍ୱର୍ଗର ଅପ୍ସରୀ ଭଳି ଦେଖାଯାଉଛ। ବହୁତ ସୁନ୍ଦର ଲାଗୁଛି। ଆଉ ମଧ୍ୟ ଧନ୍ୟବାଦ ବି ଦେବି ତୁମ ସେ କଳା ପ୍ରଦର୍ଶନ ପାଇଁ। କିନ୍ତୁ ମୋର ଗୋଟିଏ କହିବାର ଥିଲା, ଏଇ ଯୋଉ କାକରରେ ନା ମାନେ କୋଉ ଭଳିଆ ଲହୁଣୀ ମାରୁଛ, ସବୁ ଗୁଡା କଣ ପୁରା ମାନେ ବସି ଯାଉଛି। ଏମିତି ଗୋଟାଏ ଛୁଙ୍କ ମାର ଏ ଦର୍ଶକ, ଯେମିତି ଦର୍ଶକ ମାନଙ୍କ ନିଦ ହଜିଯିବ ପୁରା ଏକାଥରେ ତଳେ। ସେଇଭଳି ବାଜା ଗୀତ ଆଉ ସେଟା ଡିସ୍କୋ ବି ହେବା ଦରକାର। ଟିକେ ସମ୍ବଲପୁରୀ ହେଲେ ଭଲ ହୁଅନ୍ତା।
ଲେ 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 ବଉଲା, ଖୁସା ତଲେ ମଲି ଫୁଲ। ଲେ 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 ବଉଲା। 1, 2, 3, start. ଲେ ବଉଲା ଖୁସା ତଲେ ମଲି ଫୁଲ। ଲେ ଲେ ବଉଲା। ପାର ହେଲେ ଯିବା ମଥୁରାପୁର। ପାର ହେଲେ ଯିବା ମଥୁରାପୁର।
ଲେ ଲେ ବଉଲା, ମୋର ଖୁସା ତଲେ।
ଡାକିଦିଅ।
ଆରେ ନାବିକ ନାବ ଆଣ ଏଣେ ଆଣ। ଦଧି ଘେନି ବସି ଅଛୁ, ଦଧି ଘେନି ବସି ଅଛୁ।